ହଁ ସାର୍, ପିଲାଙ୍କୁ ସେଠି ପିଟାପିଟି ଟିକେ ଟିକେ ଭୁଲରେ ଆଜ୍ଞା ପନିସମେଣ୍ଟ ମାଡ଼ ପାଇପ୍ରେ ପିଟନ୍ତି ଆଜ୍ଞା, ଟିକେ ଟିକେ ଭୁଲ ପାଇଁ। ସ୍ୱୀକାର DDC addiction centre. ମୁଁ ଆଜ୍ଞା ସେଠି ମାସେ ଥିଲି। ମାସେ ପରେ ଆମ ଦାଦା ବି ଥିଲେ, ଯିଏ ଏକ୍ସପାୟାର୍ଡ କଲେ, ସିଏ ମୋ ନିଜ ଦାଦା ହେବେ, ତ ଦାଦା ଥିଲେ। ତାପରେ ପରେ ମୁଁ ମାସେ ପରେ ଡିସଚାର୍ଜ ହେଇଯାଇଥିଲି। ଡିସଚାର୍ଜ ହେବା ପରେ ପରେ ମୁଁ ଦାଦାଙ୍କୁ 2-3 ଥର ଯାଇ ଦେଖା ହେଇକି ଆସିଛି। ତାପରେ ପରେ ଆଜ୍ଞା କିଛି ଦିନ ପରେ ମୁଁ ଆଉ ଯିବା ଆସିବା ଯେମିତି ନ କଲି, ଏମିତି ଖବର ଶୁଣିଲି ଯେ ବାଡ଼େଇକି ଏମିତି କ'ଣ ଦାଦାକୁ ଇଏ କରୁଛନ୍ତି। ତାପରେ ସିରିୟସ୍ ହେଲା ପରେ ବି ତାକୁ ମେଡ଼ିକାଲ ନ ଆଣି ସେଠି ଭିଡ଼ିଓ କରୁଛନ୍ତି। ସେତିକି ଭିତରେ ଟାଇମ୍ ୱେଷ୍ଟ ହେଇଯାଇଛି। ତାପରେ ମେଡ଼ିକାଲରୁ ଏଠିକି ଆଣିଲା ପରେ ମେଡ଼ିକାଲରେ ଜଷ୍ଟ ପୁରେଇଛନ୍ତି, ଫୋନ୍ ଫାନ୍ ବି କରିନାହାନ୍ତି। ତାପରେ ଲୋକ ଡେଥ୍ ହେଇଗଲାଣି। ଡେଥ୍ ହେଲା ପରେ ବି ତାପରେ ପଛରେ ଫୋନ୍ କଲେ। ଫୋନ୍ କଲେ ଘର ଲୋକ ଆସିଲା ବେଳକୁ ସେ ଆଜ୍ଞା ମେଡ଼ିକାଲରେ ନାହାନ୍ତି, ମେଡ଼ିକାଲରେ ନାହାନ୍ତି କେହି, ମେଡ଼ିକାଲ ସବୁ ପଳେଇଲେଣି ସବୁ ସେମାନେ ସବୁ। ଏବେ ବି ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆଜ୍ଞା। ଯାହା ବି ହେଲେ ଯେହେତୁ ଗୋଟେ ଲୋକ ଏମିତି ହେଲା, ଆପଣଙ୍କ ପାଖରେ ଥିଲା, ଆମେ ଛାଡ଼ିଥିଲୁ ଯଦି ଭଲ ହେବା ପାଇଁ, ଆପଣ ଏଠି ତାର ଭଲ ମନ୍ଦ ବୁଝିବେ ନା ନାଇଁ? ଡେଥ୍ ହେଲା ପରେ ତୁମେ ତାକୁ ଛାଡ଼ିକି ପଳେଇଲ। ହଁ ସାର୍, ପିଲାଙ୍କୁ ସେଠି ପିଟାପିଟି ଟିକେ ଟିକେ ଭୁଲରେ ଆଜ୍ଞା ପନିସମେଣ୍ଟ ମାଡ଼ ପାଇପ୍ରେ ପିଟନ୍ତି ଆଜ୍ଞା, ଟିକେ ଟିକେ ଭୁଲ ପାଇଁ ଆଜ୍ଞା। ଏଇ ଟିକେ ଟିକେ ଭୁଲ ତ ମଣିଷ ହେଲା ସବୁ ନିଶାଡ଼ି ନା ଆଜ୍ଞା। ତ ସେଥିପାଇଁ ସେଠି ଟିକେ ଭୁଲ ମାନେ କାନ୍ଥରେ ବସି ପାରିବନି, ଆଉ ଯାଇକି କମ୍ଫର୍ଟେବୁଲ୍ ନାହିଁ ସେଠି। ଗୋଟେ ମଣିଷ ସେ ଗୋଟେ ଚାରି କାନ୍ଥ ଭିତରେ ରହୁଛି ମାନେ କମ୍ଫର୍ଟେବୁଲ୍ ରହିବା ଦରକାର। ତ ସେଠି କମ୍ଫର୍ଟେବୁଲ୍ ନାହିଁ, କାନ୍ଥରେ ବସିଲେ କାନ୍ଥରେ କାହିଁ ଆଉ ଯାଇକି ବସୁଛୁ କହି ମାଡ଼। ତାପରେ ଖାଇବା ପିଇବା ସେଠି ଠିକ୍ ନାହିଁ। ତାପରେ ଆଜ୍ଞା ଶୋଇଲେ ବି ମାଡ଼, ଶୋଇଛୁ କାହିଁ? ଖାଲି ନାଇଟ୍ରେ ଯାହା ଆଜ୍ଞା, ରାତିରେ ଖାଲି ଶୋଇବାକୁ ଦିଅନ୍ତି ସେତିକି ଆଜ୍ଞା। ଭୋର 5ଟାରୁ ପୁଣି ଉଠିକି ବସିବାକୁ ବି ସାର୍ ଦିଅନ୍ତିନି। ଉଠିଲା ପରେ ନିଜ ରୁଟିନ୍ ଲାଇଫ୍ କରନ୍ତି। ତ ସେଠି ଯାହା ବି କାମ ବି ଥାଏ ସେ ପିଲାଙ୍କ ଦ୍ୱାରା କରାନ୍ତି।
ମୋର 3 ମାସ ହେଇଥିଲାନି, ମୁଁ 25 ଦିନ ଭିତରେ ଆଇଥିଲି ଏଠି। ମୁଁ 20,000 ଟଙ୍କା ଦେଇକି ଆଇଥିଲି। ତାପରେ ମୁଁ ଭେଣେଇକି ଛାଡ଼ିଲେନି। ଯେତେବେଳେ ଆମକୁ କହିଲେ ଆମକୁ ଛାଡ଼ିଦିଅ, ଭେଣେଇକି କହିଲା ନାଇଁ, ତାଙ୍କର ଟାଇମ୍ ହେଲେ ତମେ ନେଇଯିବ ଆସିକି। ନେଇଯିବ ହେଲା ପଛରେ କିଏ ଜାଣିଛି କେମିତି ଟର୍ଚର କରିବେ। ଏମିତି କେତେ ପିଲା ବାଡ଼ଉଛନ୍ତି ନା। ଏ ପାଣି ତ ଡାଲି ଦିଅନ୍ତି, ଆଉ ଯେଉଁ ଡାଲି ଯେଉଁ ପେଜ ଆମେ ଫିଙ୍ଗା ହେଉଛି, ସେ ପେଜ ହିଁ ଫିଙ୍ଗା ଦିଆହବ ଡାଲିରେ। ସେଥିରେ କହ ତମ ଘର ଲୋକ ଏମିତି ଖାଇବା ଦେଉ, ଆମ ଘର ଲୋକ ବରା ପିଆଜି ଦେଉ, ତମେ ଚୁଡ଼ା ଚକୁଡ଼ା ଦେବ, ଲୁଣ ଦେବ। ଫେରେ ମାସେ ଯେବେ ଟିକେ କିଏ ଭୁଲ କରିଥିବ ସେଥିରେ ମାନେ ମାଡ଼କୁ ମାଡ଼ ଖାଇବି, ଚୁଡ଼ା ଖାଇବି। ଆଉ ଯେବେ ଦିନ 2ଟାରେ ଭାତ, ଯେବେ 10ଟାରେ ଦେବ, ଦିନ 10ଟାରେ 11ଟା ଭାତ ମୁଁ ରାତି 9ଟାରେ ଖାଇଛି, କେବେ ଦିନ ସକାଳେ ଖାଇଛି, ରାତି ଭାତ 10ଟା 10:30 ଭାତ ଖାଇବି, ରାତିରେ ଖାଇଛି। ମାନେ ତା ପୁଅ ପିଇକି ଆସିବ, ମା ତ ଯାହା ଅପମାନ ଦେଇ ଦେଇକା ଯାଇଥିବ ସବୁ ପିଲାମାନଙ୍କୁ, ତାପରେ ତା ପୁଅ ଆସିବ ମଦ ପିଇକି, ସିଏ ବାଡ଼େଇବ ଆସିକି। ନିଶା କିଛି ନାହିଁ, ମେଡ଼ିସିନ ଫେଡ଼ିସିନ କିଛି ନାହିଁ। ବେଶୀ କ'ଣ କହିଦେବ, ୟା ଟ୍ୟାବଲେଟ୍ ଦେଲା ପରେ ୟାଦ ପଳେଇବ, ତମ ଘର ଠିକଣା ଫିକଣା ସବୁ ଯିବ। ଏମିତି କେତେଟା ପିଲା ଅଛନ୍ତି ସାର୍, ଯାଇକି ଦେଖନ୍ତୁ ଫାଷ୍ଟ, ତା ଭିତରକୁ ଯିବ ଦେଖିବ, ବୟସ୍କା ଲୋକ ବୁଠୁ ଧରି ବୁଢ଼ାଠୁ ଦଡ଼ାଠୁ ଧରିକି ସବୁ ରଖିଛି, ଖାଲି ପଇସା ନୁଭରେ। ଘର ଲୋକ ଆଗରେ ଯେବେ କହିବ ନାଇଁ ଆମ ଘର ଲୋକ ତମ ପୁଅକୁ କି କାହାକୁ ନେଇଯିବାକୁ ତୁ ଯେବେ କହିବୁ ତତେ ଜାଣିଥିବୁ କୋଉଲା ପାଇପ୍ ଉଡ଼ିବ। ଆଉ ମୋତେ 3ଟା ରାତି 2ଟା ରାତିରୁ ମାଡ଼ ଷ୍ଟାର୍ଟିଂ ହେଲା, 3ଟା ରାତିରେ ମୁଁ ଘରୁ ଆସିଛି ପୁରା ତଳୁ ଉପରୁ 3ଟା ହେଲାରେ ମାଡ଼ ଖାଇଲି, ଗୋଟେ ତଲାକୁ ଆସିଲି। ମାନେ ସିମେଣ୍ଟ ବସ୍ତା ଯେମିତି ସେଇଭଳିଆ ତ ପିଞ୍ଚା ମୋର ହେଇଯାଇଥାଏ। ଆଉ ବେଣ୍ଟରେ ବାଡ଼େଇଛି, କଳା ବେଣ୍ଟରେ, ଫାଉଡ଼ା ବେଣ୍ଟ। ଏ ଯିଏ ସେକେଣ୍ଡ ଥର ଯାଆନ୍ତୁ, ଫାଷ୍ଟ ଥର ଯାଆନ୍ତୁ, ଟିକିଏ କଥା ମାଡ଼ ଦେବାକୁ ଗୋଟେ ସାର୍ ରଖା ହେଇଛି। କିଛି ସାର୍ ନାହିଁ, ଖାଲି ଗୋଟେ ଘରେ ରୁମ୍ରେ ପକେଇକି ରଖିବେ, ତାଲା ପକେଇକି। କହିଲି ଝରକାରେ ଛିଡ଼ା ହେଇପାରିବୁନି, ରୋଡ଼ ଟିକେ ଦେଖିବନି, କିନ୍ତୁ ଗାମୁଛା ଗୋଟେ ଶୁଖେଇ ପାରୁନି ଝରକାରେ। କହିବ ନାଇଁ ନାଇଁ ପବ୍ଲିକ୍ ଜାଣିଦେବେ। ଆରେ ପବ୍ଲିକ୍ ଜାଣିବ, ତମେ କେନ୍ଦ୍ର ଖୋଲିଛ, ତମେ ତ ଲାଇସେନ୍ସ ଦିଆ ହେଇଥିବ, ତମେ ବିନା ଲାଇସେନ୍ସରେ ଆସିବ, କହିବ ପୁଲିସ ବାଲା ଆସିଛି, ତମେ ପିକଅପ୍ କରିକି ନେବ ଘରୁ ମନ ଇଚ୍ଛା। ସେଠି କିଛି ମାନେ ଆକୁ ନାହିଁ ତାଙ୍କର। କହିଲି ଡାଲି ପାଣିଚିଆ ଡାଲି ପେଜ ମିଶେଇକି ଦେବେ, 100 ଗ୍ରାମ ଡାଲିରେ ତା ଦେହରେ 200 ଗ୍ରାମ ଡାଲି ଦେଇଦେଲେ ପେଜ ଗୋଟେ ହାଣ୍ଡି। କିଛି ନାହିଁ, ମିଛରେ କହିକି ନେଇଯିବେ। ରକ୍ତ ଆମ ଦେହରୁ କ'ଣ କାଢ଼ିକି ନେଇଯିବେ, ତାଙ୍କର ହସ୍ପିଟାଲ ଅଛି ରବିଡିକି ପାଖରେ, ସେଠୁ ରକ୍ତ କାଢ଼ିକି ନେଇଯିବେ। ମୁଁ ତ ଯାଇନି, ମୋର କେତେ ପିଲା ଆମର ଯାଇଛନ୍ତି, 30 ପିଲା ଭିତରୁ ଯାଇଛନ୍ତି, କାଢ଼ିକି ନେଇଯିବେ, 200 ଗ୍ରାମ ରକ୍ତ ନେବେ। ତାପରେ ତମେ ଆସିକି କମଜୋର ଟାଇପ୍ର ପଡ଼ିବ, ବେଶୀ ହେଲେ ତମେ ମେଡ଼ିସିନ ଦେଇଥିଲେ ପାରା। ଆଉ ନା ନା କିଛି ନା, ମେଡ଼ିସିନ କି ନା କି ବେଡ଼୍ ନାହିଁ କି କିଛି ସାଲିଆନ ଲଗା ହେଇନି, ଶୁଖିଲାର ତ ଖାଲି ପଇସା। ଆଉ ମାନେ ବିଜନେସ୍ କରୁଛନ୍ତି ସେଇମାନେ। 7,000 କାହାକୁ 8,000 କାହାକୁ 10,000, ପିଲା ଦେଖିକି ପଇସା ହେଲା ପିଲା ହେଇଥିବ ଏସିରେ ରଖିଦେବେ 22,000, ମାନେ ଗୋଟେ ଏସିରେ କ'ଣ ଘଣ୍ଟେ ରହିବ 22,000।